ରାହୁଲ ଗାନ୍ଧୀଙ୍କର ଭୋଟ ଅଧିକାର ଯାତ୍ରା ବର୍ତ୍ତମାନ ଅପମାନ ଯାତ୍ରାରେ ପରିଣତ ହେଇଛି। ଏ ଅପମାନ ମାତୃଜାତିକି, ଏ ଅପମାନ ଦେଶର ପ୍ରଧାନମନ୍ତ୍ରୀଙ୍କୁ। ସମସ୍ତ ପ୍ରକାର ସୀମା ଲଙ୍ଘନ କରିଛନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ। ଏମାନେ ନରେନ୍ଦ୍ର ମୋଦିଙ୍କୁ ତ ଚୋର ବୋଲି କହିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ସମ୍ମାନଜନକ ପଦବୀରେ ଅଛନ୍ତି, ତାଙ୍କୁ ଚୋର କହିଲେ। ପୂର୍ବରୁ ନିର୍ବାଚନ କମିଶନକୁ ଚୋର କହୁଥିଲେ। ତାଙ୍କ ମାଆଙ୍କୁ ମଧ୍ୟ ଗାଳି ଦେଇଛନ୍ତି। ମା ହୀରାବେନ ମଲେଣି, କିନ୍ତୁ ଏ ରାହୁଲ ଗାନ୍ଧୀ କ୍ଷମତା ବିନା କେମିତି ଛଟପଟ ହେଉଛନ୍ତି ଏବଂ ଭାଷାଗତ ଅସଂଯମତା ରଖୁଛନ୍ତି, ଭାଷାର ଶାଳୀନତା ରହୁନାହିଁ, ଶୀର୍ଷ ଭାଷାର ତଳ ସ୍ତରକୁ ଆସୁଛନ୍ତି, ମା ଭଉଣୀ ଉଠେଇ ନେଇକି ଗାଳି ଦେଉଛନ୍ତି। ଏଇଟା ରାହୁଲ ଗାନ୍ଧୀଙ୍କ, ଏଇ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ? ଏ ରାହୁଲ ଗାନ୍ଧୀ ବର୍ତ୍ତମାନ ଅଛନ୍ତି ବିରୋଧୀ ଦଳର ନେତା, ଏଇଟା ଗୋଟେ ସାମ୍ବିଧାନିକ ପଦ। ଏଇଠୁ କ'ଣ ରାହୁଲ ଗାନ୍ଧୀଙ୍କଠୁ ଏଭଳିଆ ଶାଳୀନତା ଆଶା କରାଯାଏ? ଏ ମାତୃଜାତିଙ୍କୁ ଏଭଳି କ'ଣ ସମ୍ମାନ ଦିଅନ୍ତି କଂଗ୍ରେସ? କଂଗ୍ରେସର DNA କ'ଣ ଏମିତି ମାଆକୁ ସମ୍ମାନ ଦିଏ? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର।
नरेंद्र मोदी वोट चोरी करके, वोट कटवा के, वोट बढ़ा के चुनाव जीतता है। मोदी जी ने एक शब्द नहीं बोला, अमित शाह ने एक शब्द नहीं बोला। जब चोर को पकड़ा जाता है, चोर बिल्कुल चुप हो जाता है।
There is a fire that is starting in Bihar. मतलब वो आग फैल रही है, उसको रोका नहीं जा सकता। सारे लोग वहां पे वोट चोर, वोट चोर, वोट चोर चल रहा है।
और अंत में पूरे देश को पता लग जाएगा कि नरेंद्र मोदी, नरेंद्र मोदी।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ରାହୁଲ ଗାନ୍ଧୀଙ୍କର ଭୋଟ ଅଧିକାର ଯାତ୍ରାରେ ତାଙ୍କର ଅଭିଭାଷଣ ଶୁଣିଲେ, ସେଠି କେମିତି ନାରା ଦିଆଯାଉଥିଲା ତାକୁ ଶୁଣିଲେ, କେମିତି ସେଠି ନରେନ୍ଦ୍ର ମୋଦି ଚୋର ହେ କୁହାଯାଉଥିଲା ତାକୁ ଶୁଣିଲେ। ଆଗରୁ କହୁଥିଲେ ଭୋଟ ଚୋର, ଏବେ କହିଲେ ନରେନ୍ଦ୍ର ମୋଦି ଚୋର, ଗାଦି ଛାଡ଼। ଏବଂ ସେତିକିରେ ସେ ଶାନ୍ତି ହେଲେ ନାହିଁ। ନରେନ୍ଦ୍ର ମୋଦିଙ୍କର ମା ଯିଏକି ଇହଧାମ ତ୍ୟାଗ କଲେଣି, ତାଙ୍କୁ ନେଇକି ମଧ୍ୟ ବଲଗାର ଭାଷା ୟୁଜ୍ କଲେ, ନଟୋରିୟସ୍ ଲାଙ୍ଗୁଏଜ୍, ଯେଉଁଟା ଶୁଣି ହେବନି, ଆମେ ତାକୁ କଟ୍ କରୁଛୁ। ମାନେ ଗାଉଁଲି ହିସାବରେ କହିବାକୁ ଗଲେ ଆମ ଓଡ଼ିଆରେ ମା ଭଉଣୀ ଉଠେଇକି ନେଇକି ଗାଳି ଦେଉଥିଲେ ଏବଂ କହୁଥିଲେ ନରେନ୍ଦ୍ର ମୋଦି ଚୋର, ତାଙ୍କ ମା ଆଉ କହିହେବନି। ତ ଏ ଯେଉଁ କଥା ଆପଣ ରାହୁଲ ଗାନ୍ଧୀଙ୍କ ମୁହଁରୁ ଶୁଣିଲେ। ଏବଂ ଆଉ ଜଣେ ସବୁ ପ୍ରକାର ସୀମା ଟପିଗଲେ କଂଗ୍ରେସ ନେତା ମହମ୍ମଦ ନସାବ, ମାଇକ୍ ଛଡ଼େଇ ଆଣିକରି ନରେନ୍ଦ୍ର ମୋଦିର 14 ବର୍ଷକୁ ଗାଳି ଦେଲେ। ସାମ୍ନାରେ ବହୁତ ରାଲି ଥିଲା, ବହୁତ ଲୋକ ଥିଲେ ଏବଂ ସେଠି ଏ ଯେଉଁ ନେତା, ଯେଉଁ ତିନି ଜଣ ନେତା ଥିଲେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ବାଡ୍ରା ଆଉ ତେଜସ୍ୱୀ ଯାଦବ, ଏମାନେ ତାଳି ମାରୁଥିଲେ ଯେତେବେଳେ ମହମ୍ମଦ ନସାବ ମା ଭଉଣୀ ଉଠିକି ଗାଳି ଦେଉଥିଲା ନରେନ୍ଦ୍ର ମୋଦିଙ୍କୁ ଏବଂ ତାଙ୍କ ମାଆଙ୍କୁ ଏବଂ ତାଙ୍କ ମାଆଙ୍କର ଚରିତ୍ରକୁ ଆକ୍ଷେପ କରୁଥିଲା। ସେ ଭିଡ଼ିଓଟା ଆମେ ଆପଣଙ୍କୁ ଶୁଣେଇଲୁ, ଆମେ କଟ୍ କରିଛୁ, କାରଣ ଏଭଳିଆ ଭାଷା ଚାଲେନି, ସଂସାର ଚାଲେନି। ଏ ଯେଉଁ ସଡ଼କ ଛାପ ଗୁଣ୍ଡା ବୋଲନ୍ତି, ଯେଉଁ ସଡ଼କ ଛାପ ବୋଗସ ବୋଲନ୍ତି ରାସ୍ତାରେ, ସେମାନଙ୍କଠୁ ଏ ଭାଷା ଆଶା କରାଯାଏ। ଏ କ'ଣ ଏ ସଡ଼କ ଛାପ ନେତା ହେଉଛନ୍ତି ରାହୁଲ ଗାନ୍ଧୀ? ସଡ଼କ ଛାପ ନେତ୍ରୀ ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ? ସଡ଼କ ଛାପ ନେତା ହେଉଛନ୍ତି ତେଜସ୍ୱୀ ଯାଦବ, ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଗାଳି ଦେଇକରି ଯେଉଁ ଜୋସ୍ରେ ଆସିଥିଲେ ରାହୁଲ ଗାନ୍ଧୀ, ଭୋଟ ଚୋରି ଯାତ୍ରା, ଭୋଟ ଅଧିକାର ଯାତ୍ରା, ଏଇଟା ଗୋଟେ ଅପମାନ ଯାତ୍ରା, ମାଆଙ୍କୁ ଦୋଷ ଦେବା ଯାତ୍ରା ଏବଂ ମାଆଙ୍କ ପ୍ରତି ସମ୍ମାନ ହାନି କରିବାର ଯାତ୍ରା, ଏ ଯାତ୍ରାରେ ପରିଣତ କରିଛନ୍ତି। ଏବଂ ଆପଣ ଯେତେବେଳେ ଏଇ ମହମ୍ମଦ ନସାବ ମା ବୋହୂଠି ଗାଳି ଦେଉଥିଲା ଏବଂ ତାଙ୍କ ମାଆଙ୍କର ଚରିତ୍ର ଉପରେ ପ୍ରଚଣ୍ଡ ଆକ୍ଷେପ କରୁଥିଲା, ଯେଉଁଟାକି ଏକଦମ ବଲଗାର ଭାଷା, ଏ ଭାଷା କହିହେବ ନାହିଁ, ନଟୋରିୟସ୍ ଲାଙ୍ଗୁଏଜେସ୍, ଏଇ ଯେଉଁ ଏବ୍ୟୁସିଂ କରୁଥିଲା ଏବଂ ନିଜେ ରାହୁଲ ଗାନ୍ଧୀ ମଧ୍ୟ କରୁଥିଲେ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ, ଏଇଟା କ'ଣ କଂଗ୍ରେସର DNAରେ ଲେଖା ହେଇଛି?
PM Modi चोर है, PM Modi का माँ चोर है, ଆହୁରି କ'ଣ କ'ଣ ସବୁ କହୁଥିଲେ। ତ ଏଇ ଯେଉଁ ଏଠୁ କ'ଣ ଧରି ନିଆଯିବ ଯେ ରାହୁଲ ଗାନ୍ଧୀଙ୍କର ମସ୍ତିଷ୍କ ବିକୃତ ହେଇଛି ନା ତାଙ୍କ ଦିମାଗ ଚୋରି ହେଇଛି? ସେ ଯେହେତୁ ତାଙ୍କର ଦିମାଗ ଚୋରି ହେଇଛି, ସେ ଭଳିଆ ନୀଚ କଥା କହୁଛନ୍ତି କି ନା ଏଇଟା ଗାନ୍ଧୀ ପରିବାରର DNA ଅଛି ନା ଦୀର୍ଘ ତିନି ତିନି ଥର ପରାଜୟ, 17 ଥର ପରାଜୟ ହେଲେଣି, ତିନିଟା ସିନା ଅଛି ଲୋକସଭା ପରାଜୟ, ୟା ଭିତରେ 17ଟି, ୟାକୁ ମିଶିକି 17ଟି ନିର୍ବାଚନରେ ପରାଜୟ ହେଇସାରିଲା ପରେ ଗାନ୍ଧୀ ପରିବାରର ଧୈର୍ଯ୍ୟଚ୍ୟୁତ ହେଲାଣି କି? ପୁଣି ଯେତେବେଳେ ସେ ତାଙ୍କର ଯେଉଁଟା ସେ ବୁଲୁଛନ୍ତି, ଏବେ ଯେଉଁ ଯାତ୍ରା କରୁଛନ୍ତି, ଭୋଟ ଅଧିକାର ଯାତ୍ରା, ଲୋକ ବହୁତ ସମାଗମ ବହୁତ ଭଲ ହେଉଛନ୍ତି ଏବଂ ଗୋଟେ ପଜିଟିଭ୍ ୱିଙ୍ଗ ଆଡ଼କୁ ଆସୁଥିବା ବେଳେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ତେଜସ୍ୱୀ ଯାଦବ ୟାଙ୍କର ଯେଉଁ ଗାଳି, ଏଇ ଗାଳି ପାର୍ଟି ବନିଯାଇଛି ବର୍ତ୍ତମାନ କଂଗ୍ରେସ ଏବଂ ବ୍ୟାକଫୁଟ୍କୁ ଯାଉଛି। କାହିଁକି ବ୍ୟାକଫୁଟ୍କୁ ଯିବ କଂଗ୍ରେସ, ଏ ବିଷୟରେ ଆମେ ଆପଣଙ୍କୁ କହିବା ଏବଂ ତାପରେ ପୁଣି ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ଆପଣଙ୍କୁ ଶୁଣେଇବା। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଗାଳି ଦେବା ଆର ଚରିତ୍ର କଂଗ୍ରେସର ଅଛି। ଆପଣମାନଙ୍କୁ ଆମେ ଅବଗତି ନିମନ୍ତେ କହୁଛୁ ଯେ ଇଣ୍ଡିଆନମାନଙ୍କୁ ଲେଜି ବୋଲି କହିକରି ଜବାହରଲାଲ ନେହେରୁ ଗାଳି ଦେଇଥିଲେ, ଲେଜି ଇଣ୍ଡିଆନ୍ସ। ତାର ପ୍ରଧାନମନ୍ତ୍ରୀ ଥିଲେ, ସର୍ବକାଳୀନ ରେକର୍ଡ଼ ସୃଷ୍ଟି କରିଥିଲେ ପ୍ରଧାନମନ୍ତ୍ରୀ ହେଇକି, କିନ୍ତୁ ଭାରତୀୟମାନଙ୍କୁ ଲେଜି ବୋଲି କହି ଗାଳି ଦେଉଥିଲେ। ଏଇଟା କଂଗ୍ରେସ DNAରେ ଅଛି, ନେହେରୁ ପରିବାର DNAରେ ଅଛି। ତାପରେ ଏମାନେ ଯେ ମୁସଲିମ ଫିରୋଜ ଖାଁକୁ ବାହା ହେଲା, ଇନ୍ଦିରା ଗାନ୍ଧୀ ବାହା ହେଲେ, ତ ତା ପରବର୍ତ୍ତୀ ଅବସ୍ଥାଟା ମିଶିଗଲା। ଆହୁରି ଇଣ୍ଡିଆନ ମାନଙ୍କ ପ୍ରତି ୟାଙ୍କର ଆଚାର ବ୍ୟବହାର ଆହୁରି ନିମ୍ନଗାମୀ ହେଲା, ଯାହା ଇଚ୍ଛା ତା କହିଲେ। ଏବଂ ଇନ୍ଦିରା ଗାନ୍ଧୀ ଆସିଲେ, ଯେତେବେଳେ ହାରିଗଲେ, ତାଙ୍କୁ ଯେତେବେଳେ ହରେଇ ଦେଲେ ଭାରତୀୟ ଆହ୍ଲାବାଦରୁ, ସେ କ'ଣ କହିଲେ ନା ମାନେ ଇଣ୍ଡିଆନ୍ ବିଶ୍ୱାସଘାତକ, ଆଙ୍କୁ ବିଶ୍ୱାସ କରାଯାଇପାରିବନି, ମାନେ ବେଇମାନ। ତାପରେ ରାହୁଲ ଗାନ୍ଧୀ ବର୍ତ୍ତମାନ ଆସିକି ମା ବୋଉଠି ଗାଳି ଦେଉଛନ୍ତି, ଶଳା ଭାଇଚତ କରୁଛନ୍ତି। ନରେନ୍ଦ୍ର ମୋଦି ଯାଇକି ଦେଶର ପ୍ରଧାନମନ୍ତ୍ରୀ, ଯାହାକୁ ସାରା ପୃଥିବୀ ବର୍ତ୍ତମାନ ମଥାନତ କରୁଛି ଏବଂ ଯାହାକୁ ବର୍ତ୍ତମାନ ଦେଶ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ଯେତେବେଳେ ଆମେରିକାରେ ଏଠି ଟାରିଫ ବୃଦ୍ଧି ହେଉଛି, ଦେଶ କେମିତି ଆଗକୁ ଯିବ, ଦେଶ କେମିତି ୟୁନାଇଟେଡ଼ ହେଇକି ଏଇ ସମୟରେ ଠିଆ ହେବ, ସେ ଚିନ୍ତା ରାହୁଲ ଗାନ୍ଧୀ କରୁନାହାନ୍ତି, ପ୍ରିୟଙ୍କା ବାଡ୍ରା କରୁନାହାନ୍ତି, ତେଜସ୍ୱୀ ଯାଦବ କରୁନାହାନ୍ତି। ଭୋଟ ଅଧିକାର ଯାତ୍ରା, କ'ଣ ଭୋଟ ଅଧିକାର ଯାତ୍ରା କରିବ? ଜଣେ ମରିଯାଇଥିବା ମାଆଙ୍କ ପ୍ରତି ଅସମ୍ମାନ କରିକି ତୁମେ ଭୋଟ ଯାତ୍ରା କରିବ? ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାକୁ ସେ ଠିକ୍ କରିବା ପାଇଁ କଂଗ୍ରେସ ଆରଜେଡ଼ିର ପ୍ରବକ୍ତାମାନେ ଲାଗୁଛନ୍ତି କି ଆମେ କିଛି ଭୁଲ କରିନୁ, କିନ୍ତୁ ତାଙ୍କର ଛୋଟ ଛୋଟ ନେତା 8-10 ଜଣ ଆସି କହିଛନ୍ତି ଏଇଟା ଆମର ଭୁଲ ହେଇଛି, ସେ ଆମ ଦେଶର ପ୍ରଧାନମନ୍ତ୍ରୀ, ଏ ଦେଶର ପ୍ରଧାନମନ୍ତ୍ରୀ ଏଭଳିଆ ଭାଷା ଯୋଗୁଁ କହିଥିବା ଯୋଗୁଁ ଆମେ କ୍ଷମା ଭିକ୍ଷା କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ନା ପ୍ରିୟଙ୍କା ଗାନ୍ଧୀ ନା ତେଜସ୍ୱୀ ଯାଦବ କେହି ତାଙ୍କର ଭୁଲ ସ୍ୱୀକାର କରୁଛନ୍ତି ନା କ୍ଷମା ଭିକ୍ଷା କରୁଛନ୍ତି। ତା କାହିଁ କରିବେ ସେ? ଏଇଟା ତାଙ୍କ DNAରେ ଅଛି। ଆପଣମାନଙ୍କ ମନେ ଥିବ, ଏ ଯେଉଁ ଭଲଗାର ଲାଙ୍ଗୁଏଜ୍ ୟୁଜ୍ କରିବାର ପ୍ରଥମେ ମାନସିକ ଥିଲା ସୋନିଆ ଗାନ୍ଧୀଙ୍କର, ଯାହାକୁ ବର୍ତ୍ତମାନ ତେଲେଙ୍ଗାନାର ମା ବୋଲି କହିକି ପୂଜା କରାଯାଉଛି ମନ୍ଦିରରେ। ଫଟୋଟାକୁ ଆପଣ ଦେଖନ୍ତୁ, କିନ୍ତୁ ଭାରତ ମାତା ଭଳିଆ ସଜେଇ ଦିଆଯାଇଛି ଏବଂ ତାଙ୍କ ଆଗରେ ଭାରତ ମାତାର ଏ ଭାରତର ତ୍ରିରଙ୍ଗା ପତାକା ଝଲ ଝଲ ହେଇ ଉଡ଼ୁଛି। ଇଏ ହେଉଛି ମାଆକୁ ସମ୍ମାନ, ଇଏ ହେଉଛନ୍ତି ତେଲେଙ୍ଗାନାର ମା। ୟାକୁ ଆସିକି କ'ଣ କହିଲେ ସୋନିଆ ଗାନ୍ଧୀ? "It is Oscar for me", ଗର୍ବ ଅନୁଭବ କଲେ। ମନ୍ଦିରରେ ପୂଜା ପାଉଛନ୍ତି ଜିଅନ୍ତା ଠାକୁରାଣୀ ତେଲେଙ୍ଗାନାରେ। ଏବଂ ଖାଲି ସେତିକିରେ କଥା ଅଟକିଲା ନାହିଁ। ଆପଣ ଯେତେବେଳେ ବି ଇଏ ଗାଳି ଦେଇଛନ୍ତି, ସେତେବେଳେ ୟାଙ୍କର ବିପର୍ଯ୍ୟୟ ହେଇଛି। ଏବଂ ଯେତେବେଳେ ଆପଣମାନଙ୍କର ମନେ ଥିବ, 2007ରେ "ମୌତ କା ସୌଦାଗର" ନରେନ୍ଦ୍ର ମୋଦିକି କହିଥିଲେ ସୋନିଆ ଗାନ୍ଧୀ ଏବଂ ସେଠି ନିର୍ବାଚନ ହାରିଥିଲେ। ଏବଂ ତାପରେ ଆସିଲା 2014। 2014ରେ ଚାବାଲା କ'ଣ ପ୍ରଧାନମନ୍ତ୍ରୀ ଗୋଟେ ହେବ, ଚା ବିକୁଥିଲା ତା ବାପା, ସେ ନିଜେ ୟାକୁ ଇସ୍ୟୁ କଲେ ନରେନ୍ଦ୍ର ମୋଦି ଏବଂ 2014ରେ ନିର୍ବାଚନ ହାରିଲା କଂଗ୍ରେସ। ନରେନ୍ଦ୍ର ମୋଦି ଗୋଟେ ଛୋଟ ଲୋକ, ନୀଚ ଆଦମୀ ହେ, ଆପଣମାନଙ୍କ ମନେ ଥିବ। ଏଇଟା ହେଉଛି 2017, ଗୁଜୁରାଟରେ ପରାଜୟ ହେଲା କଂଗ୍ରେସ। ଚୌକିଦାର ଚୋର ହେ, 19ରେ ଜିତିଲା ଭାରତୀୟ ଜନତା ପାର୍ଟି ଏବଂ ୟାକୁ ସୁପ୍ରିମକୋର୍ଟ ଧରିଲା। ବରାବର ସୁପ୍ରିମକୋର୍ଟ ଭିତରେ ପ୍ରକାଶ୍ୟ ଦିବାଲୋକରେ ରାହୁଲ ଗାନ୍ଧୀକୁ ଭୁଲ ମାଗିବାକୁ ପଡ଼ିବ ଏବଂ କ୍ଷମା ଭିକ୍ଷା, ଯୋଡ଼ ହସ୍ତରେ କ୍ଷମା ମାଗିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀ କେମିତିକା ଭାଷା ପ୍ରୟୋଗ କରୁଛନ୍ତି ଦେଖନ୍ତୁ। ये जो ये बोल रहे हैं, "अरे मोदी को पकड़ो, ଏ କେଉଁଠିକାର ଭାଷା? ଏ ବିରୋଧୀ ଦଳର ଭାଷା, ଭାବି ପ୍ରଧାନମନ୍ତ୍ରୀଙ୍କର ଭାଷା, କଂଗ୍ରେସ ନେତାର ଭାଷା, ଜାତୀୟ ନେତାର ଭାଷା, ଇଣ୍ଟରନ୍ୟାସନାଲ ଲେବୁଲକୁ ଯାଉଥିବା ଲୋକର ଭାଷା? मोदी को पकड़ो, मोदी को पकड़ो, अरे ये मोदी को पकड़ो, अरे ये मोदी को मारो, अरे ये मोदी को ट्रम्प बोला तू सुन मेरी बात। ଏଇଭଳି କଥା ହେଉଥିବା ରାହୁଲ ଗାନ୍ଧୀ କ'ଣ ଏ ଦେଶରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ? ଏ ଦେଶରେ ଗୋଟେ ସାଂସଦ ହେବା ପାଇଁ ଯୋଗ୍ୟ? ବର୍ତ୍ତମାନ ଯେଉଁ ସ୍ଥିତିରେ ସେମାନେ ଅଛନ୍ତି, ରାହୁଲ ଗାନ୍ଧୀ, ତାଙ୍କଠୁ ଭବିଷ୍ୟତ ପିଢ଼ି କ'ଣ ଆଶା କରୁଛି? ଯୁବବର୍ଗ କ'ଣ ଆଶା କରୁଛି ଯେ ଏଭଳିଆ ନଟୋରିୟସ୍ ଭଲଗର ଲାଙ୍ଗୁଏଜ୍ କହିବେ, ଏଭଳିଆ ଅସାମାଜିକ କଥା କହିବେ? ଭାରତବର୍ଷରେ ସଭ୍ୟତା ସଂସ୍କୃତି ଇଆଡ଼କୁ କ'ଣ ଗତି ଆସିବ? ମା ଭଉଣୀ ସବୁ ଗାଳି ଦେବେ, ପରସ୍ପର ଯେତେବେଳେ ସମ୍ବୋଧନ କରିବେ। ଆଜିକାଲି ବି କିଛି ଲୋକରେ ଗ୍ରାମାଞ୍ଚଳମାନଙ୍କରେ ଡେଭଲପ୍ କଲାଣି ଓଡ଼ିଶାରେ, ମା ଭଉଣୀ ଉଠିକି ଗାଳି ଦେବେ, କଥା ହେବେ। ଏଇଟା କ'ଣ ରାହୁଲ ଗାନ୍ଧୀଙ୍କଠୁ ଆଶା କରାଯାଏ? ଏହାର ଡିଏନ୍ଏ କ'ଣ? କଂଗ୍ରେସର ଡିଏନ୍ଏ ଗାଳି ଦେବାର ଡିଏନ୍ଏ ଏବଂ କଂଗ୍ରେସ ପାର୍ଟି ଗୋଟେ ଗାଳି ଦେବାର ପାର୍ଟି। ଏ ତ ଶୀର୍ଷ କଥା ଆମେ କହିଲୁ। ଖାଲି କଥା ଏଇଠି ଅଟକି ନାହିଁ। 2019ରେ ପ୍ରିୟଙ୍କା ଗାନ୍ଧୀ ଗାଳି ଦେଇଥିଲେ, ମନେ ଥିବ ଆପଣମାନଙ୍କର। ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ଗାଳି ଦେଇଥିଲେ ଯେ ଗଧଡ଼ ମତ ମରୋଗେ, 2019ରେ କୁହାଯାଇଥିଲା ନରେନ୍ଦ୍ର ମୋଦିଙ୍କୁ। ପରବର୍ତ୍ତୀ ଅବସ୍ଥାରେ ଏଇଟା ତାଙ୍କର ପାର୍ଟି ଏଜେଣ୍ଡାରେ ମଧ୍ୟ ଥିଲା, ବହିରେ ଯେଉଁଟା ବାହାରେ, ତାକୁ ପରବର୍ତ୍ତୀ ଅବସ୍ଥାରେ ଓମିଟ୍ କରିଦିଆଗଲା ଏବଂ ତା ପାଇଁ ସେ ଭୁଲ ମାଗିନଥିଲେ। ସୁବୋଧକାନ୍ତ ସହାୟ ଜଣେ ବରିଷ୍ଠ ନେତା, ସେ ମଧ୍ୟ କହିଥିଲେ ମୋଦିଙ୍କୁ ଗିଧଡ଼ କି ମତ ମରୋଗେ। ୟା ପାଇଁ କିଛି ନା ତାଙ୍କୁ ସୋକଜ ମଗାଯାଇଥିଲା ନା ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା, ବରଂ ତାଙ୍କୁ ପ୍ରଶଂସା କରାଯାଇଥିଲା, तू ऐसा बात कर पा रहा है, इसलिए तू धन्यवाद का पात्र है। ପୁରସ୍କାର କରାଯାଇଥିଲା ତାଙ୍କୁ, ସୁବୋଧ କାନ୍ତ ସହାୟଙ୍କୁ। ଏବଂ ରାହୁଲ ଗାନ୍ଧୀ ଆମେ କହିଲୁ दंडा से मारेंगे ବୋଲି କହିଥିଲେ, डंडा से मारेंगे, मोदी को पकड़ो, अरे कहाँ गया। ଖାଲି ସେତିକି ନୁହେଁ, ଓଡ଼ିଶାର ମହିୟସୀ ନାରୀ, ଓଡ଼ିଶାର ଗର୍ବ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଅଛନ୍ତି ରାଷ୍ଟ୍ରପତି, ତାଙ୍କୁ ଏ କଂଗ୍ରେସର ନେତା କହିଥିଲେ ରାଷ୍ଟ୍ରପତ୍ନୀ। ୟା ପାଇଁ ସେ ନା ଭୁଲ ମାଗିଲେ, ବରଂ ପରବର୍ତ୍ତୀ ଅବସ୍ଥାରେ କହିଲେ ଆସିକରି, କଂଗ୍ରେସ କହିଲେ, ରାହୁଲ ଗାନ୍ଧୀ କହିଲେ, ଯେଉଁ ପତି ରାଷ୍ଟ୍ରପତି ପୁରୁଷ, ସ୍ତ୍ରୀ ହେଲା ରାଷ୍ଟ୍ରପତ୍ନୀ। ଏଭଳି କୁତ୍ସା ରଟନା କରୁଥିବା, ଏଭଳି ଭାଲଗାର ଲାଙ୍ଗୁଏଜ ୟୁଜ୍ କରୁଥିବା, ଜଣେ ମରିଯାଇଥିବା ମାଆଙ୍କୁ ବେସମ୍ମାନ କରୁଥିବା ଏବଂ ମା ବୋହୂ ଉଠିକି ଗାଳି ଦେଉଥିବା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ତେଜସ୍ୱୀ ଯାଦବ, ଏମାନେ କ'ଣ ଭାବୁଛନ୍ତି ସେଠି ଗୋଟେ ବଡ଼ ଜିତିକିରି ଆସିବେ? ରେକର୍ଡ଼ କହୁଛି, ଯେତେବେଳେ ଏମାନେ ଗାଳି ଦେଇଛନ୍ତି ସେତେବେଳେ ଏମାନଙ୍କର ପରାସ୍ତ ହେଇଛି ଏବଂ ବର୍ତ୍ତମାନ ତାଙ୍କର ଏଜେଣ୍ଡା ଫେଲ୍ ହେବାକୁ ଯାଉଛି। ଏତେ ଗର୍ଜନ ତର୍ଜନ ପରେ ଯେଉଁ ସେ ବିହାରରେ ଯେଉଁ ସର୍ଭେ କରାଗଲା ବିଭିନ୍ନ ଟିଭି ତରଫରୁ, ଏଥିରେ 75 ସିଟ୍ ସର୍ବାଧିକ ପାଇବାର ସୂଚନା ଆସିଲା, ଯାହା ପାଇଁ ରାହୁଲ ଗାନ୍ଧୀଙ୍କର ମୁଣ୍ଡ ଗରମ ହେଇଗଲା ଏବଂ ତାଙ୍କର ସେ ନିଜେ ତାଙ୍କର ଯେଉଁ ବ୍ରେନ୍ଟାକୁ ବିକିଦେଲେ ଏବଂ उनका दिमाग चोरी हो गया, तो इसलिए वो वल्गर लैंग्वेज बोल रहे हैं। माँ को भी सम्मान नहीं देते हैं, गाली दे रहे हैं माँ बहन बहन लेके। ये तो बात है ना। ये ହେବ ଆମର ପ୍ରଧାନମନ୍ତ୍ରୀ, ଇଏ ଆମ ଭାରତର ସ୍ୱାଭିମାନକୁ ଟେକିବେ ଏବଂ ଏଭଳିଆ ଅଭଦ୍ରୋଚିତ ବ୍ୟବହାର କରୁଥିବା ଲୋକଟି ଆମ ଭାରତକୁ କେତେ ଦୂର ନେତୃତ୍ୱ ନେଇକି ଯିବ, ଏ କଥା ପ୍ରିୟ ଦର୍ଶକ ବନ୍ଧୁ ଆପଣମାନେ ବିଚାର କରିବେ। ନମସ୍କାର।